ଦର୍ଶକ ବନ୍ଧୁ, ଏମିତି ଘଟଣା ଆମେ ଆପଣଙ୍କୁ କହିବାକୁ ଯାଉଛୁ। ଘଟଣାଟା ଶୁଣିଲେ ବି ଆପଣଙ୍କୁ ମିଛ ଲାଗିପାରେ, କିନ୍ତୁ ପ୍ରକୃତ ଘଟଣାଟା ହେଉଛି ସତ। ଏମିତି ଜଣେ ଲୋକ ଯିଏକି ମାଛରେ ବିଷ ଦେଇ ଶାଶୁ, ଶାଳୀ ଓ ସ୍ତ୍ରୀକୁ ହତ୍ୟା କରିଥିଲା, ଯାହାର ପର୍ଦ୍ଦାଫାଶ ହେଇଛି। ଆମେ ଆପଣଙ୍କୁ ଏହାର ଜାଣିବା ପାଇଁ ଶାସକ ସଦାମ ହୁସେନ ୟାଲିୟମ ନାମରେ ଏକ ବିଷାକ୍ତ ପଦାର୍ଥ ବ୍ୟବହାର କରି ଶତ୍ରୁଙ୍କୁ ହତ୍ୟା କରିବାର ଖବର ଇଣ୍ଟରନେଟରେ ଜଣେ ବ୍ୟବସାୟୀ ଜାଣିବାକୁ ପାଇଥିଲା। ଏହାପରେ ଉକ୍ତ ବ୍ୟବସାୟୀ ଜଣକ ଏହି ଥାଲିୟମର ବ୍ୟବହାର କରି ନିଜ ଶାଶୁ, ଶ୍ୱଶୁର, ଶାଳୀ ଓ ସ୍ତ୍ରୀକୁ ହତ୍ୟା କରିବାର ଷଡ଼ଯନ୍ତ୍ର ରଚିଥିଲା। ଏହି ଘଟଣା ପୋଲିସ ବ୍ୟବସାୟୀ ବରୁଣ ଆଡ଼େରାଙ୍କୁ ଗିରଫ କରିନେଇଛି। ହୋମିଓପାଥିକ ଔଷଧ ନିର୍ମାତା ଦେବେନ୍ଦ୍ର ମୋହନ ଶର୍ମା, ମୃତ ଝିଅର ବାପା, ପୋଲିସକୁ ଜଣାଇଥିଲେ କି ସେ ଇନ୍ଦ୍ରପୁରରେ ରହନ୍ତି ଓ ତାଙ୍କ ଦିଲ୍ଲୀ ଫ୍ୟାକ୍ଟ୍ରି ରହିଛି। ଥାଲିୟମ ହେତୁ ମୋର ଝିଅ ପ୍ରିୟାଙ୍କା ଶର୍ମା ଓ ସ୍ତ୍ରୀ ଅନିତା ଶର୍ମା ମୃତ୍ୟୁ ହୋଇଯାଇଛି। ବଡ଼ ଝିଅ ଦିବ୍ୟା ଗମାଙ୍ଗ ହସ୍ପିଟାଲରେ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି। ଆଉ 2000 ମସିହାରେ ଦିବ୍ୟା ବରୁଣ ବିବାହ କରିଥିଲେ। ଜ୍ୱାଇଁ ଛୋଟ ଛୋଟ କଥାରେ ରାଗିଯାଇ ଆଉ ଝିଅ ଦିବ୍ୟାକୁ ମାଡ଼ ମାରିବା ସହ ଅନେକ ସମୟରେ ଗାଳିଗୁଲଜ ବି କରୁଥିଲେ। ଏହା ସତ୍ତ୍ୱେ ଯେପରି ଘରେ ନ ଭାଙ୍ଗୁ, ସେଥିପାଇଁ ଉଭୟଙ୍କୁ ବୁଝାଇ ସୁଝାଇ ରଖିଥିଲେ ପରିବାର ଲୋକ। ଦିବ୍ୟାର IVF ଡାକ୍ତରଙ୍କ କଥାରେ ରାଜି ହୋଇ ଦିବ୍ୟା ଉକ୍ତ ଶିଶୁକୁ ନଷ୍ଟ କରିଦେଇଥିଲା। ଏହା ପରଠାରୁ ବରୁଣ ଓ ପରିବାର ଦିବ୍ୟା ଉପରେ ଅତ୍ୟାଚାର ଆରମ୍ଭ କରିଦେଇଥିଲେ। ଏହାପରେ ଦିବ୍ୟା ଇନ୍ଦ୍ରପୁର ପଳାଇ ଆସିଥିଲା। ବରୁଣ ଫୋନ୍ କରି ମାଛ ତରକାରୀ ନେଇ ଆସୁଛି ବୋଲି କହିଥିଲା। ଦିବ୍ୟା ମନା କରିବା ସତ୍ତ୍ୱେ ଜୋର ଜବରଦସ୍ତି ବରୁଣ ମାଛ ନେଇ ଘରେ ପହଞ୍ଚି ଯାଇଥିଲା। ଆଉ ସମସ୍ତେ ମନା କରିବା ସତ୍ତ୍ୱେ ଜୋର ଜବରଦସ୍ତି ମୋ ଦୁଇ ଝିଅ, ସ୍ତ୍ରୀ ଓ ମୋତେ ଉକ୍ତ ମାଛ ତରକାରୀ ଖୁଆଇଥିଲେ। ଫେବୃଆରୀ 1 ତାରିଖରେ ପ୍ରିୟଙ୍କାର ସ୍ୱାସ୍ଥ୍ୟ ଖରାପ ହେବାରୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲା ଓ ସେଠାରେ ଚିକିତ୍ସାଧୀନ ଅଭାବରେ ତାଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ସମସ୍ତେ ମନା କରୁଥିବା ସତ୍ତ୍ୱେ ଜୋର ଜବରଦସ୍ତି ମାଛ ତରକାରୀ ଖୁଆଇଥିଲା। ରକ୍ତ ନମୁନାରୁ ଓ ମା ଝିଅ ଦୁହିଁଙ୍କ ଶରୀରର ଥାଲିୟମ ଥିବା ଜଣାପଡ଼ିଲା। ମୋର ବି ରକ୍ତ ନମୁନା ଥାଲିୟମ ଥିବା ଚିହ୍ନଟ ହୋଇଛି।
Snow Music Studio.